ଦଣ୍ଡ ନାଚରେ ନିଆରା ପରମ୍ପରା ପ୍ରଦର୍ଶିତ ହେଉଛି ରାମାୟଣ କଥାବସ୍ତୁ। ରାମାୟଣର ବିଭିନ୍ନ ଚରିତ୍ର ପାଇଁ ବେଶ ହୋଇଛନ୍ତି କଳାକାର। କଥାବସ୍ତୁ ଅନୁଯାୟୀ ସୀତାଙ୍କୁ ଠାବ କରିବା ପାଇଁ ରାମଙ୍କ ଦୂତ ଭାବରେ ହନୁମାନ ନିଜ ବାନର ସେନାକୁ ନେଇ ଲଙ୍କାକୁ ଯାଆନ୍ତି। ସେଠାରେ ହନୁମାନ ସୀତାଙ୍କୁ ଠାବ କରିବା ପରେ ଲଙ୍କାକୁ ଛାରଖାର କରିଦିଅନ୍ତି। ଠିକ୍ ସେହିଭଳି ଅଭିନୟ କରିଥାନ୍ତି କଳାକାରମାନେ। କେଉଁଠି ହନୁମାନ ଦଉଡ଼ିରେ ଚାଲୁଥିବା ବେଳେ କେଉଁଠି ନଡ଼ିଆ ଗଛରେ ଚଢ଼ି ନଡ଼ିଆ ତୋଳି ନିଜ ମୁଣ୍ଡରେ ଭାଙ୍ଗିଥାନ୍ତି। କେବଳ ସେତିକି ନୁହେଁ, ଏହି ବାନର ସେନାମାନେ ଶଗଡ଼ ଚକ ଟେକିବା, ଦେହରେ ପଥର ରଖି ଭାଙ୍ଗିବା ଭଳି ଦୃଶ୍ୟ ଦେଖାଇଥାନ୍ତି।
ବାନର ପିଲା ଥିବେ, ତାଙ୍କ ମଗା ଫଗା ମାରିବେ, ବାଲିର ତାଙ୍କ ଷ୍ଟନ୍ କରିବେ। ହନୁମାନ ଆଇଥିବ, ତାଙ୍କେ ନଡ଼ିଆ ଫଡ଼ିଆ ପଥର ଫଥର ମୁଣ୍ଡରେ ଭାଙ୍ଗିବେ। ସେ ଲାଷ୍ଟଟା ପୁରା ଗୋଲ ଥିବ ସିନ୍ଟା। ସେଟା ପ୍ରାକ୍ଟିସ୍ ଚାଲିଛି। ପ୍ରାକ୍ଟିସ୍ ନଥିଲେ ସେ ହବନି ଜିନିଷ। ପ୍ରାକ୍ଟିସ୍ ଉପରେ ଗୋଟେ।
କାଲି ଶୀଘ୍ର ହନୁମାନ ବାହାରିଲା ଟାଇମ୍ରେ ବେଶୀ ଟିକେ ଭିଡ଼ ଜମେ। ନଡ଼ିଆ ଫଡ଼ିଆ ବାଡ଼େଇରେ ରସି ଫସିରେ ଆମେ ଆସୁଛୁ। ଭୟ ବେଲିଆ ଜିନିଷ ନାହିଁ। ମାଆଙ୍କର ଆଶୀର୍ବାଦ ଏତେ ଦିନ ରହୁଛି, ଆଉ ଭୟ ବେଲିଆ ଜିନିଷ ନାହିଁ।
ରାମାୟଣର ଲଙ୍କା ଦହନ ଦେଖିବା ପାଇଁ ଦର୍ଶକ ଚାହିଁ ରହିଥାନ୍ତି। ଲଙ୍କା ଦହନ ଦୃଶ୍ୟ ଆରମ୍ଭ ବେଳେ ହନୁମାନ ଓ ବାନର ସେନାମାନେ ବନ୍ଧା ହୋଇଥିବା ଦଉଡ଼ି ମାଧ୍ୟମରେ ମଞ୍ଚକୁ ଝୁଲି ଝୁଲି ଆସିଥାନ୍ତି। ମଞ୍ଚରେ ଚଢ଼ିବା ପରେ ବିଭିନ୍ନ ଦୁଃସାହସିକ କଳା କୌଶଳ ପ୍ରଦର୍ଶନ କରିଥାନ୍ତି। ଲୋକଙ୍କ ମନୋରଞ୍ଜନ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ନାଟକ କରୁଥିବା ବେଳେ ମାଙ୍କ ନିକଟରେ ନିଜକୁ ସମର୍ପି ଦେଇଥାନ୍ତି।
ଆମ ଗଞ୍ଜାମର ଏଇ ଯେଉଁ ରାମାୟଣ ନାଟକ ହୁଏ, ଏଇଟା ଗୋଟେ ପାରମ୍ପରିକ ନାଟକ। ଏଠି ଶେଷ ସମୟରେ, ଶେଷ ପର୍ଯ୍ୟାୟରେ ହନୁମାନ ଆସନ୍ତି, ନଡ଼ିଆ ଗଛରେ ଚଢ଼ନ୍ତି ଆଉ ବିଭିନ୍ନ ପ୍ରକାର ଆକର୍ଷଣୀୟ ଦୃଶ୍ୟ ଷ୍ଟେଜରେ ପ୍ରୟୋଗ କରନ୍ତି, ଯେଉଁଟା କଦଳୀ ଖାଇବାଟା ଆରମ୍ଭ କରି ନଡ଼ିଆ ଭାଙ୍ଗିବା, ଏହିପରି ଅନେକ ଗୁଡ଼ିଏ କାର୍ଯ୍ୟ ହୁଏ, ଯେଉଁଟାକି ଆମ ଗଞ୍ଜାମରେ ଏଇଟା ଗୋଟେ କଳା ସଂସ୍କୃତି ଆଉ ଗୋଟେ ଐତିହ୍ୟ।
ମାଙ୍କ ନିକଟରେ ସମର୍ପଣ ଭାବ ରଖି କଳାକାରମାନେ ନାଟକ ପରିବେଷଣ କରିଥାନ୍ତି। ଫଳରେ ଯେତେ କଷ୍ଟ ହେଲେ ମଧ୍ୟ ସେମାନଙ୍କୁ ଜଣାପଡ଼ିନଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।